ଚୌଦ୍ୱାର ଅଞ୍ଚଳର ବିକାଶ ନିର୍ଭର କରେ କେବଳ ଓଡ଼ିଶା ଟେକ୍ସଟାଇଲ ମିଲ୍ ଉପରେ।
ହଁ, ଆଚ୍ଛା,
ଆ ଉପରେ ଆପଣ କ'ଣ ପଚାରନ୍ତୁ ଆପଣ।
କେବଳ ଠିକ ଅଛି। ମୁଁ ଦୟାକରି ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ଭୋଟରମାନେ, ଆପଣ ଏଥିରେ ଏକମତ ହେବେ କି ଚୌଦ୍ୱାର ଅଞ୍ଚଳର ବିକାଶ କେବଳ ନିର୍ଭର କରେ ଓଟିଏମ୍ ଉପରେ? ସମସ୍ତେ ଏକମତ ହେବେ? ସମସ୍ତେ ଏକମତ ହେବେ? ଆପଣ ଏକମତ? ଅଲାରପୁର ଓଟିଏମ୍, ଆପଣ ଏକମତ ହେବେ ଚୌଦ୍ୱାର ଅଞ୍ଚଳର ବିକାଶ ନିର୍ଭର କରୁଛି ଓଟିଏମ୍ ଉପରେ? ଏକମତ ହେବେ? ହଁ,
ଚୌଦ୍ୱାର ସମ୍ପୂର୍ଣ୍ଣ ବିକାଶ ହେଇଛି।
ହଁ,
ଓଟିଏମ୍ ହାଇକୋର୍ଟ ବିଚାରାଧୀନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଟି ହାଇକୋର୍ଟ ଉପରେ ନୁହଁ, ହାଇକୋର୍ଟ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ।
ଆପଣ ପ୍ରଶ୍ନ,
ହାଇକୋର୍ଟ ଉପରେ ହଁ ହେଇଛି।
ନା ନା, ପ୍ରଶ୍ନ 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 ପ୍ରଶ୍ନ, ନା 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 ନା, ଦୟାକରି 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 ଦୟାକରି, ନା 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 ନା, ଦୟାକରି ଦୟାକରି ଦୟାକରି, ନା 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 ନା, ଆମେ ଆମ ଅଞ୍ଚଳର ବିକାଶ ପାଇଁ। ହଁ,
ପ୍ରୋଗ୍ରାମ ହବ ନା ଝଗଡ଼ା?
ଆଉ କୌଣସି ସମସ୍ୟା?
ଏଠି ସବୁ ରାସ୍ତାଘାଟ, ପାଣି ସବୁ କିଛି ହେଇଛି।
କେବଳ ଓଟିଏମ୍। ଠିକ ଅଛି।
ରାଜନୀତି କରାହଉଛି,
ମୋର
ଏ ସଜୟ,
4 ବର୍ଷ 11 ମାସ କଣ ସୁବିଧା ଲେବି ଯାଇପାରିଲା?
ବିଧାୟକଙ୍କୁ ଯୋଉ ପ୍ରଥମ ପ୍ରଶ୍ନଟି ଥିଲା, ବିଧାୟକ କହିଲେ ରାଜନୈତିକ, ଟିକେ ବିଧାୟକ କହିଲେ ରାଜନୈତିକ ଷଡ଼ଯନ୍ତ୍ର ମାଧ୍ୟମରେ ତାଙ୍କୁ ଫସେଇ ଦିଆଯାଇଛି।
ଏଇ ସଚିବ,
କିନ୍ତୁ ବାସ୍ତବ କଥା ହେଉଛି, ଆଲୋକ ଜେନା ନାମକ ବ୍ୟକ୍ତି ସୁପ୍ରିମକୋର୍ଟରେ କେସ୍ ଦାୟର କଲା ପରେ ସୁପ୍ରିମକୋର୍ଟ ଅଣ୍ଡରରେ ସିବିଆଇ ଇନକ୍ୱାରି ହେଉଛି। କେନ୍ଦ୍ର ସରକାରଙ୍କର କୌଣସି ଭୂମିକା ନାହିଁ। ବିଧାୟକ ମହୋଦୟ ସ୍ପଷ୍ଟ କରିବେ କି ଯେ ଏଥିରେ ରାଜନୈତିକ ଷଡ଼ଯନ୍ତ୍ର ଆସିଲା କୋଉଠି?
କେନ୍ଦ୍ର ସରକାରଙ୍କର କଣ ଭୂମିକା ନାହିଁ, ଅଛି କି ନାହିଁ ସେ କଥା ସମୟ କହିବ, ସମୟ କହିବ।
ତାଙ୍କର କ'ଣ ସୁପ୍ରିମକୋର୍ଟ ଉପରେ ବିଶ୍ୱାସ ଏବଂ ଭରସା ନାହିଁ?
ଶୁଣନ୍ତୁ, ନା ନା ନା, ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି, ସୁପ୍ରିମ ତଦନ୍ତ ଚାଲିଛି।
ବ୍ୟସ୍ତ ହେବେନି ଆପଣମାନେ। ଆପଣମାନଙ୍କର ମୁଖା ନିଶ୍ଚିନ୍ତ ଖୋଲିବ ଭାରତବାସୀଙ୍କ ଆଗରେ, ଓଡ଼ିଶା ରାଜ୍ୟବାସୀଙ୍କ ଆଗରେ।
ଯେପର୍ଯ୍ୟନ୍ତ ତଦନ୍ତ ସରିନି, ତେଣୁ ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ବିଧାୟକ ଦୋଷୀ ବୋଲି।
ମୁଁ ଦୋଷୀ ବୋଲି କହୁନାହିଁ, ମୁଁ ନୀତି ଆଉ ନୈତିକତାର କଥା କହୁଛି।
ହଁ, ଠିକ ଅଛି।
ମୁଁ ଯୋଉ କଥା କହୁଛି, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ।
ହଁ
ଯେତେବେଳେ ବିଧାୟକ ମହୋଦୟ କହୁଛନ୍ତି ଧର୍ମର ଜୟ ହେଉ, ମହାଭାରତର ସେଇ ପଙ୍କ୍ତିକୁ ଉଦ୍ଧାର କରୁଛନ୍ତି, ମୁଁ ସେଇ
ହଁ ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଆମେ
ଅମିତ ଶାହଙ୍କ ନାଁରେ ବି ସିବିଆଇ କେସ୍ ଅଛି। ଅମିତ ଶାହ
ବିଜେପି ରାଷ୍ଟ୍ର,
ରାଷ୍ଟ୍ରୀୟ ସଭାପତି, ତାଙ୍କ ନାଁରେ
ବିଜେପିର ରାଷ୍ଟ୍ର। ହଁ ହଁ, ଚାଲ ଚାଲ, ହଁ ଭାଇ ଭାଇ, ବିଜେ, ହଁ, ସବୁ
ସୁପ୍ରିମକୋର୍ଟ
ନିର୍ବାଚନ ଇସ୍ତାହାରରେ। ହଁ
କୋଉ ଅଧିକାରରେ କହିଲା ଲୁଣ ଆଉ ଡାଲି ଚାଉଳ ଦେବେ ବୋଲି ବିଜେପିର ନିର୍ବାଚନ?
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଧର୍ମେନ୍ଦ୍ର ପ୍ରଧାନ କଣ ଜାଣିନାହାନ୍ତି ଓଟିଏମ୍ ବନ୍ଦ ହେଇଛି?
ହଁ, ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି,
ଜାଣିନାହାନ୍ତି? କାହିଁ ସେଥିପାଇଁ କହୁନାହାନ୍ତି? କହୁନାହାନ୍ତି, ଜାଣିନାହାନ୍ତି? 4.5 ବର୍ଷ ହେଲା କୋଉଠି ଥିଲେ?
ମୁଁ ସେଇ କଥା ବୈରାଗ ସେଇ କଥା ପଚାରିଲି।
4.5 ବର୍ଷ ହେଲା କୋଉଠି ଥିଲେ? ଆଜି ଆସି ଗୋଟେ ଶ୍ରମିକ ପୁଅ, ମୁଁ କହିବାକୁ ଚାହୁଁଛି।
ହଁ ହଁ, ଠିକ ଅଛି, ଆଉ କରିବେନି। ହଁ ହଁ ହଁ,
ତାଙ୍କୁ କହିବାକୁ ଦିଅନ୍ତୁ।
ନା ନା, କହିବାକୁ ଦେବେ ଯେ ଲୋକ। ହଁ ହଁ।
ମତେ ଦେଲେ। ମୁଁ ଭାବୁଛି ଆପଣମାନଙ୍କର ସମସ୍ତଙ୍କର ଯେଉଁ ସେଣ୍ଟିମେଣ୍ଟ ଅଛି ତାକୁ ଆପଣମାନେ ବୁଝନ୍ତୁ। ଯାହା ଦୀପକ ବାବୁ କହୁଛନ୍ତି ତଥ୍ୟ ତାଙ୍କ ପାଖରେ ଅଛି, ସମସ୍ତ ତଥ୍ୟ ରହିଛି ଆମ ପାଖରେ। ସରକାରଙ୍କର ଆନ୍ତରିକତା ନଥିଲେ ନବୀନ ପଟ୍ଟନାୟକ ପୁନଶ୍ଚ ବନ୍ଦ ହେଇଥିବା ଓଟିଏମ୍କୁ ଟଙ୍କା ଡିପୋଜିଟ୍ କରିନଥାନ୍ତେ। ଟଙ୍କା ଡିପୋଜିଟ୍ କରି ଓଟିଏମ୍ ଚଲେଇଥିଲେ। 1999 ମସିହା ମହାବାତ୍ୟା ପରେ ଆପଣମାନେ ଯେତେ ଚିତ୍କାର କଲେ ମଧ୍ୟ ଚୌଦ୍ୱାର କଟକବାସୀ ମୋତେ ବ୍ୟକ୍ତିଗତ ଭାବରେ ଜାଣନ୍ତି। ଆପଣମାନେ କେତେ ଜଣଙ୍କ ପାଇଁ ଆପଣମାନେ ବୁଝିପାରୁନାହାନ୍ତି। ଆପଣମାନଙ୍କ ଛାତିରେ ଗୋଡ଼ ରଖି ଆଜି ଏ ଅବସ୍ଥା ଯାଇଛି ଓଟିଏମ୍। ଥରେ ଆପଣମାନେ ମୋତେ ଅନୁରୋଧ କରିନାହାନ୍ତି, ଥରେ ଆପଣମାନେ ମୋତେ ଅନୁରୋଧ କରିନାହାନ୍ତି। ଯେହେତୁ ମାମଲା ହାଇକୋର୍ଟରେ ବିଚାରାଧୀନ ଅଛି, ସରକାର ସେ କଥାକୁ ସହମତି ଦେଇଛନ୍ତି। 76 କୋଟି ଟଙ୍କା ଡିପୋଜିଟ୍ କରିବେ ବୋଲି ସତ୍ୟପାଠରେ ଦାଖଲ କରିଛନ୍ତି। କମ୍ପାନୀ କୋର୍ଟ ବସି ନାହିଁ। ଏତେ ଜୋରରେ ଚିତ୍କାର କଲେ ମଧ୍ୟ କହିବି, ଓଟିଏମ୍ ଆଉ ଓଟିଏମ୍ ବଦଳରେ ଟେକ୍ସଟାଇଲ ପାର୍କ ହବ, ଏ କଥା ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ମୋର ବିଶ୍ୱାସ ଏଇ ଆପଣମାନେ ବୁଝିପାରୁନାହାନ୍ତି, କେସ୍ ପରେ କେସ୍ କରି ଚାଲିଛନ୍ତି। ଜଣଙ୍କର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଆପଣମାନେ ବୁଝିପାରୁନାହାନ୍ତି। ମୁଁ ଖୁସିରେ କହୁଛି ଆପଣମାନଙ୍କୁ, ମୁଁ ଖୁସିରେ କହୁଛି ଆପଣମାନଙ୍କୁ, ଆପଣମାନେ ବ୍ୟସ୍ତ ହେବେନି। ଶୁଣନ୍ତୁ, ନିଶ୍ଚିନ୍ତ ଭାବରେ ଏ ମାମଲା ଯେତେବେଳେ ରହିଛି, ଏ ମାମଲା ଯେତେବେଳେ ରହିଛି ବିଚାରାଧୀନ, ଆରେ ଆପଣମାନେ ବୁଝନ୍ତୁ, ନ ବୁଝିଲେ କିଏ ବୁଝେଇବ ଆପଣଙ୍କୁ? ବନ୍ଦ।
ଆମେ କାର୍ଯ୍ୟକ୍ରମ ବନ୍ଦ କରି ବାଧ୍ୟ ହେବା ପାଇଁ ବାଧ୍ୟ ହେଉଛୁ। ନା ନା।
ଆଜ୍ଞା, ଯେଉଁ 80%, ଆଜ୍ଞା, ମୁଁ ଆପଣମାନଙ୍କୁ ନିବେଦନ କରୁଛି ଆଜ୍ଞା, ଟିକେ ମୁଁ ଆପଣମାନଙ୍କୁ ଟିକେ ଆଜ୍ଞା ନିବେଦନ କରୁଛି, ଏ ବିଜେଡ଼ି ବିଜେପି କଂଗ୍ରେସ ଲଢ଼େଇରେ ଆପଣ ନିଜ ଲଢ଼େଇଟା ଭୁଲିଯିବେ ନାହିଁ, ଏତିକି ଆଜ୍ଞା ଅନୁରୋଧ କରୁଛି।
ଭାଇମାନେ ଶୁଣନ୍ତୁ, ଶୁଣନ୍ତୁ। ଅଲ୍ ରାଇଟ୍, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, କୋଟା ଜିଲ୍ଲାରେ ମୁଁ 3ଟା ଫ୍ୟାକ୍ଟ୍ରିକୁ ରିଭାଇଭ୍ କରିଛି। ମୁଁ ସେଠି OTM କରିଛି, I oriental power cable. ଶୁଣନ୍ତୁ, ଗୋଟେ ତାର ଗୋଟେ ମେଥଡ଼ ଥାଏ, ଯିଏ ବୁଝିପାରିବ ମେଥଡ଼ଟା କ'ଣ, ଉଦ୍ୟମ କରିବ। ଅଲରେଡ଼ି କଣ୍ଟ୍ରିରେ 67 ଉଦ୍ୟମ ବି ହୋଇଛି। I am sure it will be revived. ଏତେ ତାର ଜମି ଅଛି, ଲୋକ ଅଛନ୍ତି, ସବୁ ଅଛି। I can give you guarantee, I can give you guarantee, guarantee ଦେଇପାରେ ଯେ ଆପଣଙ୍କୁ ମୁଁ ରିଭାଇଭ୍ କରିପାରିବି। Yes, you have to trust me. ମୋତେ ଆପଣ ଟ୍ରଷ୍ଟ କରନ୍ତୁ। ମୁଁ ଜାଣିଛି ଇଣ୍ଡଷ୍ଟ୍ରି ରିଭାଇଭ୍ କେମିତି କରାଯାଏ, ତା ମୁଁ କୋଟାରେ କରିଛି, ରାଜସ୍ଥାନରେ କରିଛି, 5ଟା ଇଣ୍ଡଷ୍ଟ୍ରି କରିଛି। If you trust me, I will try with all of you to revive. Thank you very much.
ଭାଇମାନେ, ଆପଣମାନେ OTM କଥା ଶୁଣିଲେ, ଆପଣ ରାତି 8ଟା ପରେ କଟକ ଭୁବନେଶ୍ୱର ଯାଇପାରିବେ କି? କିଛି ସୁବିଧା ଅଛି? କୌଣସି ସୁବିଧା ନାହିଁ। ବସ୍, ସିଟି ବସ୍ ସେବା ବନ୍ଦ କରିଦେଲେ, ସିଟି ବସ୍ ସେବା ବନ୍ଦ କରିଦେଲେ। ରେଭେନ୍ସା କଲେଜର ସେକେଣ୍ଡ କ୍ୟାମ୍ପସ୍ ଚୌଦ୍ୱାର ହେବାକୁ ଥିଲା। ବିଧାୟକ ମହୋଶୟ କୋଉଠି ଥିଲା? ଚଣ୍ଡିଖୋଲ କାହିଁ ପଳେଇଲା? କାହିଁ ପଳେଇଲା ଚଣ୍ଡିଖୋଲ?
ଆମେ ଆଉ ଏଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ପାରୁନୁ, ତେଣୁ ଆପଣମାନେ ସହଯୋଗ କଲେନି। ଆପଣମାନେ ଚାହୁଁ, ଆମେ ଆଶା କରିଥିଲୁ ଯେ ଆପଣମାନଙ୍କର ସହଯୋଗରେ ଆମେ ପୁରା 1 ଘଣ୍ଟା ଧରି ବିତର୍କ କରିବୁ, ତେଣୁ ଆମେ ଆଉ ଆଗକୁ କାର୍ଯ୍ୟକ୍ରମ ବଢ଼େଇ ପାରୁନାହୁଁ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଆପଣମାନଙ୍କର ମତ ରଖିଲେ।